ଚୁଇଲ୍ରେ ଆଜି ଟେଷ୍ଟି ଟେଷ୍ଟି ମାଂସ ରାନ୍ଧମା।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ସଣ୍ଡେ, ଆଉ ଏଇଟା ତ ଡିସେମ୍ବର ମାସ, ତ ଖାଲି ପିକନିକ୍ର ସିଜନ୍ ଚାଲିଛେ। ଆମେ ତ ପିକନିକ୍ ନାଇଁ ଯିବାର, ବାକି ଆଜି ଇଶା ଯାଉଛେ ତାଙ୍କର ଟ୍ୟୁସନ୍ ଗ୍ରୁପ୍ ସେମାନଙ୍କର ସାଙ୍ଗେ, ଆଉ ଇଶାର ବାପା ଯାଉଛନ୍, ତାଙ୍କର ବ୍ୟାଚ୍ ପିକନିକ୍ ଅଛେ। ତ ଦୁଇ ବାପ ଝି ଆଜି ଘରେ ଖାନା ପିନା ନାଇଁ କରନ୍, ତ ବାକି ରହିଲୁ ଆମେ ନାନୀ, ମୁଇଁ ଆଉ ଆୟୁଷ। ତ ଆଜି ଆମେ ପ୍ଲାନ୍ କରିଛୁଁ ଚୁଇଲ୍ ଥି ଆଜି ଆମେ ମାଂସ ରାନ୍ଧମୁ। ତ ବହୁତ ଟେଷ୍ଟି ଲାଗ୍ସି ଚୁଇଲ୍ ରନ୍ଧା ମାଂସ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ମଜା ଲାଗ୍ବା। ଖରା ଦିନେ ଚୁଇଲ୍ ଥି ରାନ୍ଧିକରି ଖାଇବାର ମଜା ହିଁ ଅଲଗା। ଖରାରେ ଖାଇ ପାରମୁ କି ନି ଯେ କିଏ ଜାନେ, ବାକି ଚୁଇଲ୍ ଥି ତ ରାନ୍ଧବାରଟା ପକ୍କା ଏ। ବହୁତ ଟେଷ୍ଟି ଲାଗ୍ସି, ବହୁତ ବହୁତ। ଆଉ ଆମର୍ ଦ୍ୱାରେ ତ ଚୁଇଲ୍ ପକା ହେଇଛେ, ତ ଚୁଇଲ୍ ଥି ଆଜି ଆମେ ମାଂସ ରାନ୍ଧମୁ। ଆଉ ଇହାଦେ 9 ବାଜିଲାନ, ଆଉ ଆଜି ଜଲ୍ଦି ମୁଇଁ ଗଧା ଗୁଧି କରିକରି ସବୁ କାମ ଧାମ ସାରିଲିନ। ଯେହେତୁ ଆମର୍ ମହାରାଣୀ ଶୋଇଛନ୍ ତାଲି, ସେ ନାଇଁ ଉଠବାର୍ ତାଲି। ତ ଯାଉଛେଁ ଫେର୍ ତାହାକେ ଟିକେ ଉଠେଇକରି ଖାନା ପିନା କରିକି ତାର୍ କାମ ଧାମ ଟିକେ ସକାଳଟା ସାରସି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗଲେ ଲାଇକ୍ଟେ କରୁନ୍, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍।
ତ ଏଇଟା ଦେଖୁନ୍ ସକାଲର ଭିଡ଼ିଓ। ଆଉ ଇଶା ତ ଗଲାନ ପିକନିକ୍ କରି, ଆଉ ସେମାନେ ସକାଲୁ ସକାଲୁ ଏକା ପଲେଇ ଗଲେନ 8 ବଜେନୁ। ଆଉ ଏଇଟା ଦେଖୁନ୍ ଆଜିର ଟିଫିନ୍, ଇଟା ସିଙ୍ଗଡ଼ା, ବରା, ଦହିବରା, ଆଲୁଦମ୍ ବି ଅନା ହେଇଥିଲା, ଜିଲିପି ଅନା ହେଇଥିଲା। ଆଉ ଅଧା ରଖିଦେଇଛନ୍, ଅଧା ଖାଉଛନ୍, ତାପରେ ଫେର୍ ଲଞ୍ଚ ଟାଇମ୍ରେ ଫେର୍ ଖାଇବେ। ଆଉ ଏଇଟା ମୁଇଁ ତଲକେ ପଲେଇ ଆସିଲିନ, ଆଉ ରିସାକେ ଦେଖୁନ୍ ତାର୍ ମାମା ସାଙ୍ଗେ ବୁଲି ଯାଉଛେ ଆଉ ଆମର ଏ ପାଖର୍ ଘରକେ। ତ ଏବେ ହେନ୍ତା ଏକା କରୁଛନ୍, ଟିକେ ଟିକେ ତାହାକେ ବୁଲେଇ ନଉଛନ୍। ଆଉ ପାଇ ତ କରି ନି ପାରନ୍ ମା, ଯେହେତୁ ଦେଖୁଛନ୍ ଚାଲି, ଦୁଇ ଲୋକର୍ ଚାଲି ପୁରା ସମାନ। ତ ଟିକେ ଟିକେ ରିସା ଚାଲି ଜାନଲାନ, ତ ସେଥିର୍ଲାଗି ନିକେ ଚଲେଇ ଚଲେଇ କରି ବୁଲେଇ ନଉଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଆଉ କ୍ୟୁର୍ ସ୍କିନ୍ ବାବଦରେ ଡିଟେଲରେ ଭିଡ଼ିଓ ଦିଅ ବୋଲିକିରି, ଆଉ କାଣା କାଣା ମୁହେଁ ଲଗଉଛେ ଯେନିକେ ମୁହଁ ଏତ୍କି ଗ୍ଲୋ କରୁଛେ ବୋଲିକିରି କମେଣ୍ଟ କରିଥିଲେ। ତ ସେଥିର୍ଲାଗି ଭାବିଲି ଭିଡ଼ିଓଟେ ବନାସି ବୋଲିକିରି। ଆଉ ଏଇଟା କିଛି ପେଡ୍ ପ୍ରମୋସନ୍ ନାଇଁ ସେ, ଆଉ ମୁଇଁ ପର୍ସନାଲ୍ ଏକ୍ସପିରିଏନ୍ସରେ ମୁଇଁ କହୁଛେଁ, ବହୁତ ବେଷ୍ଟ କାମ ଦେଲା। ଯେନ୍ ମୁଇଁ ପୁରୁଣା ଭିଡ଼ିଓ ଯେନ୍ ବନେଇଥିଲି କ୍ୟୁର୍ ସ୍କିନ୍ ବାବଦରେ ଡିଟେଲ୍ସରେ ସବୁ କହିଥିଲି, ଆଉ ସେ ଟାଇମ୍ରେ ମୁଇଁ 5ରୁ 7 ଦିନ ହେବା ୟୁଜ୍ କରିଥିଲି। ଆଉ ଏଇଟା ତ ନିକେ ମାସେ ପାଖାପାଖି ହେଇଯିବା। ବାକି ମୋର୍ ସେକେଣ୍ଡ ଯେନ୍ଟା ଆଉ ଥରେ ଚେକଅପ୍ କରବାର୍ କଥା ନିକେ, ସେଟା ମୁଇଁ ଟିକେ ଭିଡ଼ ଭାଡ଼ରେ କରି ନି ପାରବାର୍। ଫେର୍ ଆଜି ସନ୍ଧ୍ୟାରେ ମୁଇଁ ଚେକଅପ୍ କରାମି, ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଲିକିରି ଭାବଲି। ଆଉ ସେଟା ନିକେ ବହୁତ ଇଜି ଏ। କ୍ୟୁର୍ ସ୍କିନ୍କେ ଯିବେ, ପ୍ଲେ ଷ୍ଟୋର୍କେ ଯିବେ, କ୍ୟୁର୍ ସ୍କିନ୍ ଆପ୍କେ ଡାଉନଲୋଡ଼୍ କରିବେ। ସେନେ ନିକେ ବେଷ୍ଟ ଡର୍ମାଟୋଲୋଜିଷ୍ଟ ମାନେ ଅଛନ୍, ସ୍କିନ୍ ସ୍ପେଶାଲିଷ୍ଟ। ସେନ୍କେ ଯାଇକରି ଆପଣଙ୍କୁ କିଛି ଆଉ କରବାକେ ନି ପଡ଼େ। ଆପଣଙ୍କ ଦୁଇଟା ଫଟୋ ଦେବାକେ ପଡ଼ବା, ଗୋଟେ ଫ୍ରଣ୍ଟ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍ରୁ। ତ ସେମାନେ ସବୁ ଏକା ଯାହା ଯାହା ସ୍କିନ୍ରେ ପ୍ରୋବ୍ଲେମ୍ ଅଛେ, ସେଟା ସେମାନେ ସେଟା ଦେଖିଲେ ଏକା ସବୁ ଜାନି ପକାବେ। ଆଉ କେତେଟା ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ର ଆନ୍ସର୍ ଦେବାକେ ପଡ଼ବା, ତ ସେ କୋଶ୍ଚିନ୍ର ସବୁ ଆନ୍ସର୍ ମାନେ ଦେଇଦେବେ। ତ ଆପଣଙ୍କର କିଟ୍ ସେମାନେ ଡକ୍ଟର ମାନେ ରେଡ଼ି କରିବେ। ତ ଆପଣଙ୍କର ଫେସ୍ ଅନୁସାରେ କାଣା ପ୍ରୋବ୍ଲେମ୍ ଅଛେ, ସେ ଅନୁସାରେ କିଟ୍ ରେଡ଼ି କରିବେ। ତ 4ରୁ 5 ଦିନ ଭିତରେ ଆରାମସେ ଘରକେ ପଲେଇ ଆସବା, ଆପଣଙ୍କର ଆଡ୍ରେସ୍ ଦେଇଦେବେ। ଆଉ ତାର ରେଟ୍ ବି ବହୁତ ଶସ୍ତା ହେ। ଆଉ ଇଟା ନିକେ ସବୁ କଷ୍ଟମାଇଜ୍ କରା ହେଇକିରି କରାହେସି ଆପଣଙ୍କର ସ୍କିନ୍ ଅନୁସାରେ। ସମସ୍ତଙ୍କୁ ସମାନ ଜିନିଷ୍ ନାଇଁ ଆସେ। ମୋରଟା ଚାରିଟା ଆସଲା ପ୍ରଡ଼କ୍ଟ, ଆପଣମାନଙ୍କୁ ପାଞ୍ଚଟା ବି ଆସିପାରେ, ଛଅଟା ବି ଆସିପାରେ କି ତିନିଟା ବି ଆସିପାରେ। ତ ସେଟା ସମସ୍ତଙ୍କର ଲାଗି ଅଲଗା ଅଲଗା ଥିସି। ଆଉ ପ୍ରାଇସ୍ ନିକେ 1399 ଅଛେ। ଆଉ ମୋର୍ ଗୋଟେ କୋଡ଼୍ ଅଛେ ରଶ୍ମି 100। ତ ସେ କୋଡ଼୍ ଯଦି ଆପଣମାନେ ଆପ୍ଲାଏ କରବେ ତ 100 ଟଙ୍କାର ଡିସକାଉଣ୍ଟ ବି ପାଇବେ। ତାର ଲିଙ୍କ୍ ମୁଇଁ ଡିସ୍କ୍ରିପସନ୍ରେ ଦେଇଦେମି। ତ ଆପଣମାନେ ଡିସ୍କ୍ରିପସନ୍କେ ଯାଇକରି ସେ ଲିଙ୍କ୍ରେ ଯଦି ପରଚେସ୍ କରିବେ ବୋଇଲେ 100 ଟଙ୍କାର ଡିସକାଉଣ୍ଟ ପାଇବେ। ତ କେନ୍ତା କେନ୍ତା କରି କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ମୁଇଁ ୟୁଜ୍ କରୁଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ତ ଦେଖୁନ୍, ତ ଫାର୍ଷ୍ଟ ଏଇଟା ହେଲା ଫେସ୍ ୱାଶ୍, ଯେନ୍ଟାକି ଦିନକ ଦୁଇଥର ଆପ୍ଲାଏ କରବାକେ ପଡ଼୍ସି, ସକାଲୁ ଘାଏ, ସନ୍ଧ୍ୟାରେ ଘାଏ। ତ ଏଇଟା ଦୁଇଟା ପମ୍ପ ନେବେ। ଏଇଟା ଦେଖୁନ୍, କ୍ୟୁର୍ ସ୍କିନ୍ର ଏଇଟା ଫେସ୍ ୱାଶ୍। ଏଥିରୁ ଆମେ ଟିକେ ବାଗି ନେମା ଆଉ ମୁହଁକେ ପହଲା ଆମେ ସଫା କର୍ମା ଥଣ୍ଡା ପାଏନ୍ରେ। ତାପରେ ଆମେ ନେକ୍ସଟ ଯେନ୍ କ୍ରିମ୍ ଦିଆ ହେଇଛି ଆମକୁ ନାଇଟ୍ରଟା, ତ ସେହି କ୍ରିମ୍ ଲଗାମା। ତ ଦେଖୁନ୍, ଟିକେ ବାଗି ନେମା, ଜଷ୍ଟ ଏତ୍କି, ମାତ୍ର ଦୁଇଟା ପମ୍ପ ଏତ୍କି ନେଇକରି ଫାର୍ଷ୍ଟ ମୁହଁକେ କ୍ଲିନ୍ କର୍ମା।
ଟିକେ ବାଗିର୍ ଆମେ ଫେସ୍ ୱାଶ୍ ନେମା ଆଉ ମୁହଁକେ ଭଲସେ ଆମେ ରେତି ରେତି କରି ସଫା କରିଦେମା। ଆଉ ଏତ୍କି ଯେନ୍ ପ୍ରଡ଼କ୍ଟ ମୁଇଁ ଦେଖାଲି, ହେଟା ମିନିମମ୍ ମାସେରୁ 2 ମାସ ପଲାବା, ଟିକେ ଟିକେ ଖାଲି ଲଗାବାକେ ପଡ଼୍ସି। ଆଉ ବହୁତ ବଢ଼ିଆ କାମ ଦଉଛେ। ଆଉ ଦେଖୁନ୍, ମୁହଁକେ ଭଲସେ ଆମେ ସଫା କରିଦେମା। ଏଇଟା ରାତିର ଭିଡ଼ିଓ। ରାତିରେ ଏଇଟା ମୁଇଁ ଏନ୍ତା କରି ଫେସ୍ ୱାଶ୍ କରସି, ତାପରେ ଯାଇକିରି ନାଇଟ୍ କ୍ରିମ୍ ଲଗାସି। ଆଉ ମେନ୍ ହେଲା ନାଇଟ୍ କ୍ରିମ୍ ମାନେ ଯେନ୍ଟା ଅଲ୍ଟରନେଟିଭ୍ ଡେରେ ଦିଆ ହେଇଛେ। ତ ଇହାଦେ ଆମେ ମୁହଁକେ ଭଲସେ ପୁଛିଦେମା ଶୁଖା କରି, ଆଉ ତାପରେ ଆମେ ସେ କ୍ରିମ୍ ଲଗାମା। ତ ଫେସ୍ ୱାଶ୍ କଲା ପରେ ଆପଣମାନେ ଚେହେରା ଦେଖିପାରୁଥିବେ, ଆଉ ପୁରା ବହୁତ ଗ୍ଲୋ କରୁଛେ। ଆଉ ଚେହେରା ଯେତେ ଡଲ୍ ବି ହେଇଥିବା ନ ବେଲେ ଫେସ୍ ୱାଶ୍ ଟିକେ କରିଦେବେ ବେଲେ ପୁରା ଫ୍ରେଶ୍ ଫିଲ୍ ଲାଗ୍ସି। ଆଉ ତ ଦେଖୁନ୍, ଆଉ ଇହାଦେ ଆମେ ଇ କ୍ରିମ୍କେ ଲଗେଇଦେମା। ତ ଇ କ୍ରିମ୍ ବି ଆମେ ଜଷ୍ଟ ଟିକେ ବାଗିର୍ ନେମା। ଆଉ ଯେନ୍ ସାଇଡ଼୍ରେ ଆପଣମାନଙ୍କର ବ୍ଲାକ୍ ସ୍ପଟ୍ ଥିବା କି ଯେନ୍ ଜାଣା ବି ପ୍ରୋବ୍ଲେମ୍ ଥିବା, ସିଆଡ଼େ ଲଗାବେ। ସବୁ ପୁରା ଫେସ୍ରେ ଆପ୍ଲାଏ କଲେ ବି ଚଲବା, ବାକି ନିକେ ଯେନ୍ ଜାଗାରେ ସେଟା ପ୍ରୋବ୍ଲେମ୍ ଥିବା ନିକେ ସେଟା ଟିକେ ବେଶୀ ଲଗାବେ। ତ ଦେଖୁନ୍, ମୋର ଏଇନେ କଲା କଲା ଦାଗ ମାନେ ହେଇଥିଲା, ତାପରେ ଆଁଖ୍ ବି ସବୁ ଆଁଖ୍ ତଲ୍ କଲା ହେଇଯାଇଥିଲା। ତ ମୁଇଁ ସେ ଜାଗାରେ ବେଶୀ ଲଗଉଛେଁ ଆଉ ବାକି ଜାଗାରେ ଟିକେ ଟିକେ ଲଗଉଛେଁ।
ରଡ଼। ରଡ଼।
ତ ଦେଖୁନ୍, କ୍ରିମ୍ ଯେନ୍ଟା ନାଇଟ୍ କ୍ରିମ୍ ଇଟା ଥିଲା, ଇଟା ଆଜି ଲଗେଇଛେଁ, ତାପରେ କାଲି ଫେର୍ ଅଲଗାଟା ଲଗାମି, ବୋଇଲେ ଦିନେ ଛଡ଼ା ଦିନେ ଅଲଗା ଅଲଗାଟା ଲଗାବାକେ ପଡ଼୍ସି। ତ ମୁଇଁ କ୍ରିମ୍ ଲଗେଇଦେଲିନ, ତାପରେ ଆରାମସେ ରାତି ଯାକ ଶୋଇ ପଡ଼ବେ। ଆଉ ସକାଲେ ଯେନ୍ତା ଆମେ ନର୍ମାଲି ମୁହଁ ଧୁଇସୁଁ, ସେନ୍ତା ମୁହଁ ଧୁଇବେ, ତାପରେ ଗାଧବେ ପାଧବେ, ଯାହା ଗଲେ ବି ଚଲ। କ୍ୟୁର୍ ସ୍କିନ୍ ଫେସ୍ ୱାଶ୍ଟା ମୁଇଁ ୟୁଜ୍ କରୁଛେଁ, ସାବୁନ ବିଲକୁଲ ୟୁଜ୍ ନି କରବା। ଦିନକ ତିନି ଥର ମୁଇଁ ୟୁଜ୍ କରୁଛେଁ, ଆଉ ଥରେ ସନ୍ଧ୍ୟା ଟାଇମ୍ରେ। ବେଲେ ଆଜି ମୁଇଁ ସନ୍ଧ୍ୟାରେ ଆଉ ମୁହଁ ମୁହାଁ ନି ଧୋଇନ। ସନ୍ଧ୍ୟା ଟାଇମ୍ରେ ଥରେ ୟୁଜ୍ କରିବେ, ରାତିରେ ଥରେ ୟୁଜ୍ କରିବେ, ଆଉ ସକାଳୁ ଥରେ, ଦିନକ ତିନି ଥର ଫେସ୍ ୱାଶ୍ କରିବେ। ଏଇଟା ତ କ୍ୟୁର୍ ସ୍କିନ୍ର ଫେସ୍ ୱାଶ୍ ଅଛେ, ଯେନ୍ଟାକି ଆମକୁ ଦିନକ ଦୁଇଥର ଆପ୍ଲାଏ କରବାକେ ପଡ଼ବା ସକାଳୁ ଗାଧି ସାରିଲା ପରେ। କ୍ୟୁର୍ ସ୍କିନ୍ର ସନସ୍କ୍ରିନ୍ ମୋତେ ମିଲିଛେ, ଯେନ୍ଟାକି ମୁଇଁ ଟିକେ ବାଗେ ଲଗାସି। ଆଉ ଏଇଟା ସନସ୍କ୍ରିନ୍ କେନ୍କେ ବାହାରକେ ଯଦି ଯିବେ, କେନ୍ ମାର୍କେଟ ଫାର୍କେଟ ଯିବେ କି କେନ୍କେ ଖରାରେ ଯଦି ଯିବେ ବେଲେ ବି ନିକେ ଏଇଟା ବେଷ୍ଟ ହେ। ଆଉ ହେନ୍ତେ ହିଁ ବି ସାଧା ସାଧା ଟିକେ ବି ଲଗେଇ ପାରବେ। ତ ଏଇଟା ହେଲା ଦିନ ବେଲିଆ, ଆଉ ଦିନ ବେଲିଆ କିଛି ଲଗାବାକେ ନି ପଡ଼େନ। ଆଉ ରାତିର୍ ଲାଗି ଯେନ୍ଟା ମୋତେ ଦୁଇଟା ମିଲିଛେ, ତ ଏଇଟା ଦେଖୁନ୍, ରାତିର୍ ଲାଗି ଏଇଟା ଦୁଇଟା ମିଲିଛେ। ଯଦି ସୋମବାର ଦିନ ଏଇଟା ଲଗାସି, ତ ମଙ୍ଗଳବାର ଦିନ ଏଇଟା ଲଗାସି, ତାପରେ ଫିର୍ ବୁଧବାର ଦିନ ଏଇଟା ଲଗାସି। ତ ଏଇଟା ଅଲ୍ଟରନେଟିଭ୍ ଡେରେ ଅଲଗା ଅଲଗା ଲଗାବାକେ ପଡ଼୍ସି। ପହଲା ଫେସ୍ ୱାଶ୍ କ୍ଲିନ୍ କରିଦେବେ କ୍ୟୁର୍ ସ୍କିନ୍ ଫେସ୍ ୱାଶ୍ରେ, ତାପରେ ଆପ୍ଲାଏ କରିଦେବେ ଆଉ ରାତି ଯାକ ଆରାମସେ ଶୋଇ ପଡ଼ବେ। ଆଉ ସକାଳୁ ପୁରା ଚେହେରା ବହୁତ ଗ୍ଲୋ କରୁଛେ। ଆଉ ଦାଗ ମାନେ ଆପଣମାନେ ଦେଖିପାରୁଥିବେ, ସବୁ ଦାଗ ମାନେ ପୁରା କଲା କଲା ହେଇଥିଲା, ଆଁଖ୍ ତଲ ମାନେ ବି କଲା ହେଇଥିଲା। ତ ବହୁତ ଛାଡ଼ି ଆସିଲାନ। ହେନ୍ତେ ନି ସେ କି ମାସରେ ସବୁ ସାଙ୍ଗେ ସାଙ୍ଗେ ଭଲ୍ ହେଇଯିବା, ଆଉ ମାସେ ଲାଗି ବି ପାରେ। ତ ଫେର୍ ନେକ୍ସଟ ଚେକଅପ୍ ବି ମୋର ଅଛେ ଦିନେ 2 ଦିନ ଭିତରେ। ତ ନେକ୍ସଟ ଚେକଅପ୍ କରମି ବେଲେ ଫେର୍ ଘାଇ ମାନେ ପ୍ରଡ଼କ୍ଟ ଆଉ ଟିକେ ଚେଞ୍ଜ ବି କରିପାରନ୍। ତ ଏନ୍ତା ନି ସେ କି ଆପଣମାନେ ଥରେ ଦେଖେଇଦେବେ ଆଉ ତାପରେ ଭୁଲିଯିବେ, ହେନ୍ତା କରବାକେ ନାଇଁ ପଡ଼େ। ଆରାମସେ ୟୁଜ୍ କରୁନ୍, ଫେର୍ 15-20 ଦିନ ପରେ ଫେର୍ ଘାଇ ଆଉ ଥରେ ଚେକଅପ୍ କରବେ, କେତେ ସ୍କିନ୍ର ଇମ୍ପ୍ରୁଭ୍ ହେଲା ସେଟା ମାନେ ଡକ୍ଟର ମାନେ ଦେଖିବେ, ତାର୍ ହିସାବେ ଆଉ ଥରେ ଫେର୍ ପ୍ରଡ଼କ୍ଟ ଚେଞ୍ଜ କରିକିରି ଦେବେ। ତ ମୋର୍ ଲାଗି ତ ବହୁତ କାମ ଦେଲା, ବହୁତ ଇଫେକ୍ଟିଭ୍ ଅଛେ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ। ଇଟା କିଛି ପେଡ୍ ପ୍ରମୋସନ୍ ନିସେ, ମୁଇଁ ଇଟା ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରେ କହୁଛେ। ଆପଣମାନେ ବି ୟୁଜ୍ କରୁନ୍। ସ୍କିନ୍ର ଯେକୌଣସି ପ୍ରୋବ୍ଲେମ୍ ଅଛେ ତ ଆପଣମାନେ ଆରାମସେ ୟୁଜ୍ କରୁନ୍, ଆଁଖ୍ ବନ୍ଦ କରିକିରି ୟୁଜ୍ କରୁନ୍, ପୁରା ବେଷ୍ଟ ରେଜଲ୍ଟ ଦଉଛେ। ତ ମତେ ତ ବହୁତ ଭଲ୍ ଲାଗଲା, ଆପଣମାନେ ବି ୟୁଜ୍ କରିକି ଦେଖୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ ଆଉ ସେୟାର କରୁନ୍ ସାଙ୍ଗସାଥିମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ହଁ, ଆଉ ମୋର୍ ରଶ୍ମି 100ର ଯେନ୍ କୋଡ଼୍ ଅଛେ, ସେଟା ଯଦି ଆପ୍ଲାଏ କରବେ କୁପନ୍ରେ, ତ ନିକେ 100 ଟଙ୍କାର ଡିସକାଉଣ୍ଟ ପାଇବେ। ତ ସେ କୁପନ୍ ୟୁଜ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍, 100 ଟଙ୍କାର ଡିସକାଉଣ୍ଟ ଅଛେ। ତ ମୁଇଁ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେମି।
ତ ଏଇଟା ଦେଖୁନ୍, ଆମେ ଚୁଇଲ୍ ଥି ରାନ୍ଧୁଛୁଁ ମାଂସ।
ତ ଏଇଟା ନିକେ ଚୁଇଲ୍ରେ ମୁଇଁ ମସଲା କଷୁଛେଁ। ଆଉ ଚୁଇଲ୍ର ରନ୍ଧା ଏକା ଅଲଗା, ଏତେ ଟେଷ୍ଟି ଲାଗ୍ଲା ହେଦିନେ। ତାପରେ ବହୁତ ଦିନୁ ଆମେ ଚୁଇଲ୍ରେ ମାଂସ ରାନ୍ଧିକି ନି ଖାଇଥାଇତାଲି। ଆଉ ଦେଖୁନ୍, ଆମର୍ ଦ୍ୱାରେ ସବୁବେଲେ ଚୁଇଲ୍ ଗୁଟେ ପକା ହେଇଥିସି, ଯେହେତୁ ଆମେ ମୁଗ୍ ତାପରେ କାନ୍ଦୁଲ୍ ସବୁ ଭଜା ଭୁଜି ଆମର୍ ମା କରସନ୍। ଆଉ କେନ୍ତା ଯୁଗାଡ଼ କରିଛନ୍ ଦେଖୁନ୍। ଆଉ ତଲେ ସିମେଣ୍ଟ ଥିଲା ତ ବେଶୀ କରି ଖାଲ୍ କୁଡ଼ି ନି ହେବାର୍, ଆଉ ଛୋଟ ଚୁଇଲ୍ ହେଇଯାଉଛେ କି ନି ବେଲେ ନିକେ ଭାଙ୍ଗି ଯାଉଛେ। ତ ତାର୍ ଉପରେ ଆମେ ଗୁଟେ ନିକେ ସେ ମାଟିର୍ ଚୁଇଲ୍ ଯେନ୍ ରେଡ଼ିମେଡ଼୍ଟା ମିଲ୍ସି ନିକେ, ସେ ଚୁଇଲ୍କେ ରଖିଦେଇଛୁଁ। ଆଉ ସେ ଚୁଇଲ୍ ଉପରେ ଏଇଟା କଢ଼େଇ ବସେଇକରି ରନ୍ଧା ବଢ଼ା କରୁଛୁଁ। ଏଇଟା ବି ପୁରା ବଢ଼ିଆ ହଉଛେ। ଆଉ ସେ ଚୁଇଲ୍ ଥିଲେ ନିକେ ଟିକେ ତଲେ ବସବାକେ ପଡ଼୍ସି, ଆଉ ଏଇଟା ପୁରା ପୁରି ଚୌକିରେ ବସିକିରି ଆରାମସେ ରାନ୍ଧି ହେଇଯାଉଛେ। ଆଉ ବାସ୍ନା ନିକେ ଏତ୍କି ମସ୍ତ ଆସ୍ଲାନ ମାଂସର। ଆଉ ମସଲା ଯେନ୍ତା ଏକା ଆମେ ସାଧା କରି କଷସୁଁ ନିକେ, ହେନ୍ତା ଏକା ମସଲା କଷିଛେଁ। ଆଉ ଏଇଟା ଦେଖୁନ୍, ମାଂସକେ ବି ମୁଇଁ ଦେଇଦେଲିନ। ଆଉ ଇହାଦେ ଭଲସେ କଷମା ପୁରା, ଆଉ ଟିକେ ଟାଇମ୍ ଲାଗ୍ବା ସିଝବାର୍ ଲାଗି। ଆଉ ଚୁଇଲ୍ରେ ଟିକେ ଟିକେ ସ୍ଲୋ ସ୍ଲୋରେ ସିଝିକରି ମାଂସର ଟେଷ୍ଟ ହିଁ ଅଲଗା ଲାଗ୍ସି। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ଫେର୍ ଢାପିଦେମି ଆଉ ଛାଡ଼ିଦେମା 15ରୁ 20 ମିନିଟ୍ ତକ୍। ତ ଆପଣମାନେ ଦେଖିପାରୁଥିବେ, ଆଉ ଇହାଦେ ଭଲସେ କଷି ହେଇଗଲାନ। ଆଉ ପାଏନ୍ ନି ଦେବାର୍ ତାଲି, ପାଏନ୍ ଟିକେ ଇହାଦେ ଦେଇଦେମା। ଆଲୁ ବି ମୁଇଁ ଦେଇଦେଲିନ, ଆଉ ଆଲୁର ଚୋପା ଆଜି ନି ଛଡ଼େଇନ, ଆଉ ଏନ୍ତା ଏକା ଟେଷ୍ଟ ଲାଗ୍ବା ଆଜି ଆଲୁ। ତ ଫେର୍ ଘାଏ ଇହାଦେ ଢାପିଦେମା। ତ ଦେଖୁନ୍, ଇହାଦେ ଆମର୍ ମାଂସ ପୁରା ରେଡ଼ି। ଆଉ ବେଶୀ ଆମେ ଝୋଲ୍ ନି କରି ଟିକେ ଟିକେ ଝୋଲ୍ କରିଛୁଁ। ଆଉ ପୁରା ଦେଖବାର୍ ଲାଗି ଯେତ୍କି ଭଲ୍ ଦିଶୁଛେ, ଖାଇବାର୍ ଲାଗି ବି ସେତେ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ଆସୁଛେ। ଆଜି ତ ନାଇଁନ ଇଶା ଆଉ ଇଶାର ବାପା, ନାଇହେଲେ ମିସ୍ କରିଦେଇଛନ୍ ଗୋଟେ ବହୁତ ବଢ଼ିଆ ଜିନିଷଟେ। ତ ଏଇଟା ଆମର୍ ମାଂସ ହେଇଗଲାନ। ତ ଇହାଦେ ନାନୀ, ମୁଇଁ, ଦାଦା ଆଉ ଆୟୁଷ କରି ଖାଇମୁ ଯାଉଛୁଁ। ଆଉ ଖାନା ଉପରକେ ଆଜି ନି ନିଏନ, ଆଉ ଏକଲା ଲାଗି କେତେ ନେମି? ଆଉ ଆଜିକାଲି ମୁଇଁ ନିକେ ତଲେ ବି ଖାଇ ଦଉଛେଁ। ରିସାକେ ନାନୀ ରଖିଦେଲେ କିନି, ତାପରେ ମୁଇଁ ଖାଇ ଖୁଆ ଦଉଛେଁ, ଯେହେତୁ ଇଶାର ଆସବାର୍ ପୁରା ଲେଟ୍ ହେଇଯାଉଛେ, 2:30 ବାଜି ଯାଉଛେ। ତ ଦେଖୁନ୍, ଇଟା ତଲେ ବଢ଼ା ବୁଢ଼ି କରିକିରି ଆମେ ଇଟା ଖାଇ ବସ୍ଲୁନ। ପହଲା ଇଟା ଆୟୁଷ ଲାଗି ବାଢ଼ି ଦେଲେନ ଆଉ ଦାଦାକେ ବି ଦେଇ ସାରିଲେନ। ତ ଏଇଟା ଆୟୁଷ, ମୁଇଁ ଆଉ ନାନୀ କରି ଖାଇ ବସିଛୁଁ। ତ ଭିଡ଼ିଓକେ ଏଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଏନ୍ତା ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।